ଦର୍ଶକ ବନ୍ଧୁ, ଯଦି ଆପଣ ଚିଙ୍ଗୁଡ଼ି ଚାଷ କରିବା ବାବଦରେ ବା ଚିଙ୍ଗୁଡ଼ି ଚାଷ ବାବଦରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଚିଙ୍ଗୁଡ଼ିର ଭାଇରସ୍ କ'ଣ, ଧଳା ଝାଡ଼ା କ'ଣ, ବା ଆମର ଚାଷୀ ଭାଇମାନେ ଲସ୍ କେଉଁ ଜାଗାରେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଭାଇ ଅଛନ୍ତି, ସେ ଯେଉଁ ଚିଙ୍ଗୁଡ଼ି ମାଛ ଚାଷ ବାବଦରେ ପାଖାପାଖି 30ରୁ 35 ବର୍ଷ ଭାଇଙ୍କର ଅଭିଜ୍ଞତା ଅଛି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଆଉ ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଅଜିତ କୁମାର ପ୍ରଧାନ। ମୋର ଏଇ ଚିଙ୍ଗୁଡ଼ି ଚାଷ 1989ରୁ ମୁଁ ଏଇ ଲାଇନରେ ଜଡ଼ିତ ଏବଂ ମୁଁ ପ୍ରାୟ ଗୋଟେ ବାଇକ୍ ନେଇକରି ବୁଲି ବୁଲି ଆପଣଙ୍କର ହଳଦିଆଠୁ ଧାମରା ଅସ୍ତରଙ୍ଗ ପର୍ଯ୍ୟନ୍ତ ବି ମୁଁ ବୁଲୁଛି।
ଆଜ୍ଞା, ତେବେ ମୁଁ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଭାଇ କେବଳ ଏଇ ଯେଉଁ ଚିଙ୍ଗୁଡ଼ି ଚାଷରେ ଟେକ୍ନିସିଆନ ଭାବରେ କାମ କରୁଛନ୍ତି, ଯେଉଁ ଟେକ୍ନିସିଆନ ମାନେ ବହୁତ ଜାଗାରେ ଆପଣ ଦେଖିବା ପାଇଁ ପାଇଥିବେ, କିନ୍ତୁ ଭାଇଙ୍କର ଏକ୍ସପିରିଏନ୍ସ ବହୁତ ଅଧିକ ଅଛି ଏ ଲାଇନରେ। ଆଜି ତାଙ୍କଠୁ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବୁ। ଆଚ୍ଛା ଭାଇ କୁହନ୍ତୁ, ଯେଉଁ ଚିଙ୍ଗୁଡ଼ି ଚାଷ ଆମେ କରୁଛୁ, ସେ ଚିଙ୍ଗୁଡ଼ି ଚାଷର ବୈଧ କେତେ ଦିନ, ବା ତାକୁ ଯଦି ଆମେ ଦେଖିବା ତାର କେତେ ଦିନର କ୍ରପ୍ ଇଏ?
ଭେନାମିଟାକୁ ଇନ୍ ନର୍ମାଲି 90 ଦିନର କ୍ରପ୍ ବୋଲି କହିକିରି ଆମେ କରୁଛୁ, କିନ୍ତୁ କିଛି କିଛି କ୍ଷେତ୍ରରେ ବି ଫାର୍ମାର ତାକୁ ଗ୍ରୋଥ୍ କରିବା ପାଇଁ, ଟିକେ ଗ୍ରାମେଜ୍ କରିବା ପାଇଁ ଆହୁରି 100 ଦିନ, 110 ଦିନ, 120 ଦିନ ପର୍ଯ୍ୟନ୍ତ ବି ରଖୁଛନ୍ତି।
ଆଜ୍ଞା,
ଏବଂ ରଖିବା ଦରକାର ଯେ, କିନ୍ତୁ ତା ଭିତରେ ଦେଖିବା ଦରକାର ଯେ ଆମର ଯେଉଁ ଫିଡ୍ ଆପ୍ଲିକେସନ୍ ହେଉଛି ଏଫ୍ସିଆଟା ଅଧିକ ନଯାଏ। ଏଫ୍ସିଆଟା ଆପଣଙ୍କର 1:1, 1:2, କିଲେ ମାଛରେ କିଲେ 200 300 ପର୍ଯ୍ୟନ୍ତ ହାଏଷ୍ଟ ଗଲେ ଚଳିବ, ତାଠୁ ଅଧିକା ଗଲେ ଆମେ ବହୁତ ଲସ୍ରେ ପଡ଼ିଯିବୁ,
ତାର ଅର୍ଥ ଯେ ଗୋଟେ କେଜି ମାଛ ରେଡି କରିବା ପାଇଁ ଆମକୁ କେଜିରୁ କେଜି 200 ଗ୍ରାମର ଫିଡ୍ ଆମେ ବ୍ୟବହାର କରିବା, ତାଠୁ ଅଧିକ ହେଲେ ଆମକୁ କଷ୍ଟିଂ ଆସିବ ନାହିଁ, ଆଜ୍ଞା, ତେବେ ଆମେ ଯଦି ଦେଖିବା ଆମର ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ଏସବୁ ବାବଦରେ, ଯେଉଁ ଆପଣ କହିଲେ 90 ଦିନର ଫସଲ ଇଏ, ଆପଣଙ୍କର ପୋଖରୀ ପ୍ରିପାରେସନଠୁ ଆରମ୍ଭ କରିକି ହାର୍ଭେଷ୍ଟିଂ ପର୍ଯ୍ୟନ୍ତ 90 ଦିନ କି ଆପଣଙ୍କର?
ବ୍ୟୟବହୁଳ ହେଇଯିବ। ଆଜ୍ଞା, ଆମେ ଷ୍ଟକିଂ to DOC 1 to 90, DOC 90।
ଆଚ୍ଛା, ଆଜ୍ଞା, ଏପଟେ ଆପଣଙ୍କର ରହିଲା ୱାଟର ପ୍ରିପାରେସନ, ଆପଣଙ୍କର 25ରୁ 30 ଦିନ ଭିତରେ ଆପଣଙ୍କ ୱାଟର ପ୍ରିପାରେସନ ରେଡି ହେଇଯିବ।
ହଁ,
90 ଦିନ ଭିତରେ ଯାହା କରିବାର ଅଛି ଆମକୁ ସେଇ 3 ମାସ ଭିତରେ ହିଁ କରିବାର ଅଛି।
ଭିତରେ ସବୁ କିଛି ଜିନିଷ ହିସାବରେ ମାପି ଜୁକିକିରି କରିବାକୁ ପଡ଼ିବ,
ହଁ, ତ ସେଇ ଯେଉଁ 3 ମାସ ଭିତରେ ଆମେ ଗୋଟେ ଛୋଟ ଅଣ୍ଡା ଭଳିଆ ଜିନିଷକୁ ଆମେ ତାକୁ ଯେତିକି ଗ୍ରୋଥ କରିପାରିବା ସେଇ ହିସାବରେ ଆମେ ତାର ଇନକମ୍ ପାଇବା।
ଇନକମ୍ ପାଇବା।
ତେବେ କୁହନ୍ତୁ, ଏଇ 90 ଦିନ ଭିତରେ ଆମେ କ'ଣ କେଉଁ ଜିନିଷ ପ୍ରତି ଆମେ ଏମିତି ଧ୍ୟାନ ଦେବା ଯେଉଁଟାକି ଆମର ଫସଲଟା ଗୋଟେ ଭଲ ହେଇକି ବାହାରିବ ଏବଂ ଆମର ଚାଷୀ ଭାଇମାନେ 2 ପଇସା ଲାଭ ପାଇପାରିବେ?
ପ୍ରଥମେ ଆମେ ଧ୍ୟାନ ଦେବା ଦରକାର ବାୟୋସିକ୍ୟୁରିଟି। ବାୟୋସିକ୍ୟୁରିଟି ଅର୍ଥ crab wall fencing, bird fencing, ଏଗୁଡ଼ାକୁ ଧ୍ୟାନ ଦେବା ଦରକାର। କାହିଁକି ବାୟୁମଣ୍ଡଳରେ ବହୁତ ପ୍ରକାର ଭାଇରସ୍ ବି ଚାଲିଛି, ଭାଇରସ୍ ବି ଆପଣଙ୍କର ଆଟାକ୍ କରିପାରେ କେତେବେଳେ ବି। ସେ ଜିନିଷ ଗୁଡ଼ାକୁ ଆପଣ ସବୁବେଳେ ସତର୍କ ରହିବା ଦରକାର। ତା ପାଇଁ ଆପଣଙ୍କର ପାଣିର ପ୍ରିପାରେସନ୍ ବି ସବୁ ଠିକ୍ଠାକ୍ ରହିବା ଦରକାର। ଏବଂ ରିଜର୍ଭର ହେଉଛି ପ୍ରନ୍ କାଲଚର ହାର୍ଟ। କିଛି ଫାର୍ମାର ରିଜର୍ଭର ରଖୁନାହାନ୍ତି, ଡାଇରେକ୍ଟ ପାଣି ଦେଇ ଦେଉଛନ୍ତି ନଦୀରୁ କି ଅଲଗା କେଉଁଠୁ ସୋର୍ସ ପାଇଲେ ଦେଇ ଦେଉଛନ୍ତି।
ଆଚ୍ଛା,
ଦେଇଦେଲା ପରେ କିଛି ଦିନ ପରେ ତାଙ୍କର ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ? ମଲ୍ଟିଂ ସିଜ୍ ହେଇଗଲା, ଭାଇରସ୍ ହେଇଗଲା। ତେଣୁ ତାକୁ ସେଇ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେବା ଦରକାର,
ଆଚ୍ଛା, ରିଜର୍ଭ ଯେଉଁ ଆପଣ କହିଲେ ସେଇଟା ଆପଣଙ୍କୁ ଗଡ଼ିଆ ପାଖରେ ରଖିବା ଦରକାର କି ଦୂର ହେଲେ ବି ଚଳିବ,
ଗଡ଼ିଆ ପାଖରେ ରହିବା ଦରକାର,
ଯେଉଁଠି ଆମେ ପାଣିକୁ ଷ୍ଟକ୍ କରିକି ରଖିପାରିବା?
ଷ୍ଟକ୍ କରିକି ରଖିବା।
ଏବଂ
କିନ୍ତୁ ଯେଉଁଠୁ ଆପଣ ଲିଫ୍ଟ କରିବେ ସେଟା ଦୂର ହେଲେ ଚଳିବ, କିନ୍ତୁ ରିଜର୍ଭରଟା ଆପଣ କାଲଚର ପଣ୍ଡ ପାଖରେ ଥିବା ଦରକାର।
ଆଜ୍ଞା, 90 ଦିନିଆ କଲଚର ଆପଣ କହିଲେ, ସିଏ ଆପଣଙ୍କର ଡେ 1ରେ ଆମେ ସିଡ୍ସ ପକାଉଛୁ ଯେଉଁଟାକି
ଆଜ୍ଞା, PL 7, 8, 9 ଯାହାର ଯାହା ଏମିତି ମିଳିବ।
ଆଜ୍ଞା, ତ ସିଏ କଲଚର ସରିବା ପର୍ଯ୍ୟନ୍ତ କେତେ ଗ୍ରାମର ଆମେ ହାରଭେଷ୍ଟ କରିବା?
ଏମିତି ନର୍ମାଲି ଲୋକ ସବୁବେଳେ 20 ଗ୍ରାମଟାକୁ ଧରିଥାନ୍ତି ଗୋଟେ ଟାର୍ଗେଟରେ, 20 ଗ୍ରାମ ହେଇଗଲା ଧରିଦିଅ। କିନ୍ତୁ ନା, ଆଉ ଟିକେ ଅଧିକ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟା ଆପଣଙ୍କର 30 40 ଗ୍ରାମ 50 ଗ୍ରାମ ପର୍ଯ୍ୟନ୍ତ ବି ଲୋକ କରୁଛନ୍ତି। ଡେନ୍ସିଟି ବହୁତ ହାଇ ଡେନ୍ସିଟି ରଖିଲେ ଆପଣ ଗ୍ରାମେଜ୍ କରିପାରିବେ ନାହିଁ। ହାଇ ଡେନ୍ସିଟି ରଖିଲେ ଆପଣଙ୍କର ବହୁତ ପ୍ରକାର ଅସୁବିଧା ରହିଛି। ଏରିଏଟର ଫେସିଲିଟି ବହୁତ ଦରକାର, ଅକ୍ସିଜେନ୍ ଲେବୁଲଟା ବଢ଼ାଇବାକୁ ପଡ଼ିବ। ଅକ୍ସିଜେନ୍ ଲେବୁଲ ଯଦି ସବୁବେଳେ କମ୍ ରହିଛି ତାହେଲେ ଆପଣ ହାଇ ଡେନ୍ସିଟିରେ ମାଛ ଲମ୍ବା ଦିନ ନେଇପାରିବେ ନାହିଁ, ଗ୍ରୋଥ୍ କରିପାରିବେ ନାହିଁ।
ଆଚ୍ଛା, ଧରନ୍ତୁ 20 ଗ୍ରାମକୁ ଆପଣ କହିଲେ ଟାର୍ଗେଟ, ତ 90 ଦିନରେ କ'ଣ 20 ଗ୍ରାମ ହୁଏ କି ତାଠୁ କମ୍ ଦିନରେ ହେଇଯାଏ?
ଆଜ୍ଞା, ତାଠୁ କମ୍ ଦିନରେ ବି ହେଇଯାଏ। ଆପଣ କିଛି କିଛି କ୍ଷେତ୍ରରେ ଦେଖାଯାଉଛି ଆପଣଙ୍କର 75 ଦିନରେ 80 ଦିନରେ ବି 20 ଗ୍ରାମ ହେଇଯାଉଛି।
ତେବେ ଆମେ ଯଦି ଦେଖିବା ଆମର ଧରନ୍ତୁ ଆମର 20 ଗ୍ରାମର ହେଇଗଲା, ଆମେ କିଛି ସେଇଥିରୁ 50%ର ଆମେ ମାଛ ବାହାର କରିଦେଲୁ, ବାକି ଯେଉଁ 50% ରହିଲେ ଆମର ଡେନ୍ସିଟି କମିଗଲା, ଇଏ ସେଇଥିରେ ଆମେ ତାକୁ 50 ଗ୍ରାମ ପର୍ଯ୍ୟନ୍ତ ନେଇପାରିବୁ, ସେମିତି କରାଯାଇପାରିବ କି?
ସେମିତି କରାଯାଇପାରିବ।
ଆପଣ ଯଦି ଡେନ୍ସିଟି ଅଧିକା କରିଦେବେ ଷ୍ଟକିଂ ପ୍ରଥମେ, ସପୋଜ 100 ପିସ୍ ପାର ମିଟର ସ୍କୋୟାରରେ କରିଦେଲେ, ଆପଣଙ୍କର ସେଇଠୁ 30% କାଟିଦେଲେ, 7ରୁ 10 ଗ୍ରାମ ଭିତରେ 30% କାଟିକି ହାରଭେଷ୍ଟ କରିଦେଲେ, ପୁଣି ଆପଣଙ୍କର ସେକେଣ୍ଡ ଫେଜ୍ରେ ପୁଣି 30% 14ରୁ 15 ଗ୍ରାମ ଭିତରେ ପୁଣି ଗୋଟେ କାଟିଦେଲେ, ନେକ୍ସଟ ରହିଲା ଆପଣ 40%, 40% ଆପଣ ତାକୁ ଗ୍ରାମେଜ କରିକି ନେଇପାରିବେ।
ହୁଁ ଆଜ୍ଞା। ହୁଁ ହୁଁ
ଏଥିରେ ଆପଣ ବହୁତ ବେନିଫିଟେଡ୍ ହେବେ
ଆଚ୍ଛା। ହଁ, ତେବେ ଆମେ କଥା ହେବା କିଛି ସମସ୍ୟା ବାବଦରେ, ଯେଉଁ ସମସ୍ୟା ଗୁଡ଼ିକ ଆମ ଚାଷୀ ଭାଇମାନେ ଦୈନନ୍ଦିନ ଜୀବନରେ ଭୋଗୁଛନ୍ତି, ସେ ବାବଦରେ କଥା ହେବା।
ଆଜ୍ଞା।
ସବୁଠୁ ବଡ଼ ସମସ୍ୟା ଚିଙ୍ଗୁଡ଼ି ଚାଷରେ କ'ଣ?
ବଡ଼ ସମସ୍ୟା ହେଉଛି, ସମସ୍ୟା ତ ଆମ ପାଖରେ ସୃଷ୍ଟି ହେଇଯିବ ଯଦି ଆମର ମ୍ୟାନେଜମେଣ୍ଟ ଠିକ୍ ନଥିବ। ତାହେଲେ ସେଇଠୁ ମୋଲ୍ଟିଂ, ଯେଉଁ ଚିଙ୍ଗୁଡ଼ି ମୋଲ୍ଟିଂ ଖୋଳ ଛାଡ଼ିବ, ସେ ମୋଲ୍ଟିଂ ଯଦି ସିଜ୍ ହେଇଗଲା, ତାହେଲେ ଆପଣ ସେଇଠୁ ଆସିଗଲା ଡିଜିଜ୍।
ହୁଁ ହୁଁ ହୁଁ
ମୋଲ୍ଟିଂ ହେଲା ନାହିଁ, ଭାଇରସ୍ ହେଲା, ନାନା ପ୍ରକାର ରୋଗ ଆସିଲା। କେଉଁ ତିଥିରେ ମୋଲ୍ଟିଂ କରୁଛି, ଆମ ପଣ୍ଡ କେତେବେଳେ ମୋଲ୍ଟିଂ କରୁଛି, ତା ଆଗରୁ ଆମେ କ'ଣ ଟିକେ ସପୋର୍ଟ ଦେଇଦେଲେ, ଟିକେ ମିନେରାଲ ଟିକେ କଲେ କି ଡୋଲୋମାଇଟ୍ ଟିକେ କଲେ କି କ'ଣ ସାନିଟାଇଜିଂ କଲେ, କ'ଣ ଚାହୁଁଛି ପଣ୍ଡ, ମାଛ କ'ଣ ଚାହୁଁଛି, ସେ ଅନୁସାରେ ଦେଖିକିରି ଆମେ ଟିକେ ଆପ୍ଲିକେସନ କରିଦେଲେ।
ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା, ଏସବୁ ଜିନିଷକୁ ମାନେ ଧ୍ୟାନ ରଖିବା ପାଇଁ ବା ଏସବୁ ଜିନିଷକୁ ମ୍ୟାନେଜମେଣ୍ଟ କରାଇବା ପାଇଁ କ'ଣ ସରକାରୀ ତରଫରୁ କେହି ଅଛନ୍ତି ନା ପ୍ରାଇଭେଟଲି ସମସ୍ତ ଜିନିଷ ହେଉଛି?
ସରକାରୀ ତରଫରୁ କିଛି ନାହିଁ। ଯେଉଁମାନେ ମେଡିସିନ କମ୍ପାନୀ ଆଣିକି ସବୁ ମେଡିସିନ ସପ୍ଲାଇ ଦେଉଛନ୍ତି କିମ୍ବା ଫିଡ୍ କମ୍ପାନୀ ଆସି ଫିଡ୍ ସପ୍ଲାଇ ଦେଉଛି, ତାଙ୍କର ସବୁ ଟେକ୍ନିକାଲ ପର୍ସନ ରହୁଛନ୍ତି, ସେଇମାନେ ହିଁ ଫିଲ୍ଡରେ ସବୁ ଦେଖଭାଲ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ
ହୁଁ ଆଚ୍ଛା, ସେଇମାନେ ହିଁ ସମସ୍ତ ଜିନିଷ। ଆଚ୍ଛା। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଭାଇରସ କଥା। ଆମେ ତ ସାଧାରଣତଃ ଲୋକମାନେ ଜାଣିଛୁ କି କରୋନା ଭାଇରସ କଥା, ଯେମିତି ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ବ୍ୟାପିଯିବ। ଏ ଯୋଉ ପୋଖରୀ ଆମେ ଦେଖୁଛୁ, ଇଏ ତ ମଝିରେ ବନ୍ଧ ବି ରହୁଛି, ଭାଇରସ ଯୋଉ ଆସିବ କେମିତି ଆସିବ?
ଆଜ୍ଞା। ଆପଣ ଯେଉଁ ଆମେ କ୍ରାବ୍ ୱାଲ୍ ଫେନ୍ସିଂ କରୁଛୁ, କଙ୍କଡ଼ା ସାପ ବେଙ୍ଗ ପାଇଁ ଆମେ ଯେଉଁ ବାଡ଼ ଦଉଛୁ, ନେଟିଂ କରୁଛୁ, ତା ଦେଇକି ବି ଆସିପାରେ, ଆପଣ ବାୟୁମଣ୍ଡଳରେ ବି ଆସିପାରେ, ଯେଉଁ ଚଢ଼େଇ ଉଡ଼ୁଛନ୍ତି ସେମାନେ ବି ଆଣିକି ଦେଇପାରନ୍ତି।
ଆଜ୍ଞା। ହୁଁ ହୁଁ
ସେ ଜିନିଷ ଗୁଡ଼ାକୁ ସବୁ ଧ୍ୟାନ ରଖିବା ଦରକାର। ଆପଣ ଜାଣିବେ କେମିତି? ରେଡ଼ିସ୍ ହେଇଯିବ କିମ୍ବା ହ୍ୱାଇଟ୍ ସ୍ପଟ୍ ହେଇଯିବ ଚିଙ୍ଗୁଡ଼ିରେ, ତାର ଖୋଳ ଉପରେ ହ୍ୱାଇଟ୍ ସ୍ପଟ୍, ସାବୁଦାନା ଭଳିଆ ସବୁ ସ୍ପଟ୍ ହେଇଯିବ।
କୋଉଥିରେ? ଚିଙ୍ଗୁଡ଼ିରେ? ତାହେଲେ ମଝିରେ ମଝିରେ ଆମକୁ ଚିଙ୍ଗୁଡ଼ି ଧରିକି ବି ମଧ୍ୟ ଦେଖିବା।
ଚିଙ୍ଗୁଡ଼ି ଧରିକି ଚେକ୍ କରିବାକୁ ପଡ଼ିବ।
ଆଚ୍ଛା, ଯଦି ଆମର ଧଳା ଦାଗ ବା କିଛି ରହିଲା।
ରହିଲା ଜାଣିଲେ ତାକୁ ଆପଣ ନିହାତି ଟ୍ରିଟମେଣ୍ଟ ନ କରିକି ହାରଭେଷ୍ଟ କରିଦେବା ଦରକାର। କାହିଁକି ଟ୍ରିଟମେଣ୍ଟ କଲା ପରେ ଆପଣ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, କିନ୍ତୁ ଭାଇରସରେ ଆପଣ ସକ୍ସେସ୍ ହେବେ ନାହିଁ।
ଆଚ୍ଛା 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 ସେ ଯେ ଆପଣଙ୍କର ଚିଙ୍ଗୁଡ଼ି ଯେତିକି ଗ୍ରାମର ହେଇଥାଉ ହାରଭେଷ୍ଟ କରିଦେବାଟା ଜରୁରୀ।
ଯେତିକି ଗ୍ରାମରେ ହେଇଥାଉ ହାରଭେଷ୍ଟ କରିଦେବାଟା ହିଁ ଉଚିତ।
ଆଚ୍ଛା।
କିନ୍ତୁ ଲୋକ କିଛି କରନ୍ତି ନାହିଁ, ଦେଖିବା ହଁ ଭଲ ହେଇଯିବ, କିନ୍ତୁ ସେ ଭଲ ହୁଏ ନାହିଁ। 4 ଦିନ, 6 ଦିନ, 8 ଦିନ, 10 ଦିନ, ତାପରେ ଭଲ ହେବ ନାହିଁ।
ହୁଁ ହୁଁ ମାନେ ଯଦି ଆମେ ଦେଖିବା ମୋଟାମୋଟି ତା ପାଇଁ କୌଣସି ସେମିତି ଔଷଧ ନାହିଁ।
ନାହିଁ,
ତାକୁ ଯଦି ସେମିତି ଭାଇରସ ଆସୁଛି ତାହେଲେ ଆମକୁ ହାରଭେଷ୍ଟ କରିଦେବାଟା ହିଁ।
ହାରଭେଷ୍ଟ କରିଦେବା ପାଇଁ ଉଚିତ
ଆଜ୍ଞା। ଆଉ ଗୋଟେ ରହୁଛି ଧଳା ଝାଡ଼ା, ଯୋଉଟାକି ସମସ୍ତଙ୍କ ପ୍ରାୟତଃ ମୁଣ୍ଡବିନ୍ଧାର କାରଣ।
ଆଜ୍ଞା।
ସେଟା କାହିଁକି ହୁଏ ଏବଂ ତାର ପ୍ରତିକାର କ'ଣ?
ଧଳା ଝାଡ଼ାଟା ହେଉଛି ଭାଇରସ ଅପେକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ। ଧଳା ଝାଡ଼ାଟା ହେଉଛି ଆପଣଙ୍କର ଯେତେବେଳେ ବଟମଟା ବହୁତ ଜୋର ଖରାପ ହେଇଯିବ, ସେଇଠୁ ସେ ଆସୁଛି।
ହୁଁ ହୁଁ
ଏବଂ କିଛି ଯେଉଁ ହେଚେରୀରୁ ସିଡ୍ କ୍ୱାଲିଟି ଠିକ୍ ଆସୁନାହିଁ, ସେଠୁ ବି ଆସିଯାଉଛି।
ଆଚ୍ଛା।
ତେଣୁ ସବୁବେଳେ ପାଇଁ ଆମର ପଣ୍ଡ ବଟମ ପାଇଁ ଧ୍ୟାନ ଦେବା ଦରକାର। ସ୍ଲାଗ ମ୍ୟାନେଜମେଣ୍ଟ, ବଟମରେ ସ୍ଲାଗ ମ୍ୟାନେଜମେଣ୍ଟଟାକୁ ଠିକ୍ ରଖିଲେ ଆପଣ ଧଳା ଝାଡ଼ା ଆସିବାର କୌଣସି ପ୍ରକାର ଚାନ୍ସେସ୍ ନାହିଁ।
ହୁଁ ଆଚ୍ଛା।
ଏବଂ ସ୍ପେସିଆଲି ଆଜିର ରିସର୍ଚ୍ଚରେ ଧଳା ଝାଡ଼ା ପାଇଁ ସ୍ପେସିଫିକ୍ କିଛି ଔଷଧ ନାହିଁ ଯେ ଏଇଟା ଦେଲେ ଧଳା ଝାଡ଼ା କ୍ୟୁର ହେଇଯିବ। ତେଣୁ ଆମକୁ ୱାଟର ମ୍ୟାନେଜମେଣ୍ଟ ଏବଂ ବଟମ ମ୍ୟାନେଜମେଣ୍ଟ କଲେ ହିଁ ଆମେ ସକ୍ସେସ୍ ହେବା।
ତେବେ ଯଦି ଆମେ ଦେଖିବା ଦୁଇଟା ଜିନିଷ ଯୋଉଟା ମେଜର ପ୍ରୋବ୍ଲେମ, ଗୋଟେ ହେଉଛି ଭାଇରସ, ଗୋଟେ ହେଉଛି ଧଳା ଝାଡ଼ା, ଏ ଦୁଇଟା ପାଇଁ କୌଣସି ମେଡିସିନ ନାହିଁ।
ଧଳା ଝାଡ଼ା ନାହିଁ।
କିନ୍ତୁ ଆମେ ତ ବହୁତ ସମୟରେ ଦେଖିଛୁ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ କରିଥାନ୍ତି, ତ ସେଇଟା କ'ଣ କିଛି କାମ ଦିଏ କି?
ହଁ, ପ୍ରିଭେନ୍ସନ୍ ପାଇଁ ଦେଇଥାନ୍ତି, କିଛି କିଛି କ୍ଷେତ୍ରରେ କାମ ଦିଏ, କିଛି କିଛି କ୍ଷେତ୍ରରେ କାମ ଦିଏ ବି ନାହିଁ।
ହୁଁ ହୁଁ ଆଚ୍ଛା, ତେଣୁ ଆମେ ଯଦି ଦେଖିବା ଆମର
ଆପଣଙ୍କର ମ୍ୟାନେଜମେଣ୍ଟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ହୁଁ ହୁଁ ନାଇଁ, ଯଦି ଇନକେସ୍ କେତେବେଳେ ଆସିଯାଉଛି ସେ ସବୁ ଜିନିଷ, ଯେମିତି ଧଳା ଝାଡ଼ା ହେଲା କି ଆପଣଙ୍କର ଭାଇରସ ହେଲା,
ସାଙ୍ଗେ ସାଙ୍ଗେ ଆପଣ ତାକୁ ହାରଭେଷ୍ଟ କରିବା ଉଚିତ,
ଯୋଉ ଯେତିକି ଗ୍ରାମରେ ଥାଉ ଆମେ
ଯାହା ବି ହଉ ତାକୁ ହାରଭେଷ୍ଟ କରିବା ଉଚିତ।
ଆଜ୍ଞା।
ଧଳା ଝାଡ଼ା ହଉ କିମ୍ବା ଭାଇରସ ହଉ, ସେ ମାଛକୁ ଲିଙ୍ଗାରିଂ କରିବା ଉଚିତ ନୁହେଁ ଯେ ଟ୍ରିଟମେଣ୍ଟ କରିକି ଆମେ ଆଗେଇ ନେଇଯିବା, ଉଚିତ ନୁହେଁ।
ହୁଁ ହୁଁ ଧରନ୍ତୁ ହାରଭେଷ୍ଟ କରିଦିଆଗଲା ଗୋଟେ ପୋଖରୀରେ, ଆପଣଙ୍କର କଲଚର ଧରନ୍ତୁ ଭାଇରସ ଆସିଗଲା ବା ଧଳା ଝାଡ଼ା ହେଲା, ସିଏ ଆପଣଙ୍କର ପୋଖରୀ କଲଚର ନଷ୍ଟ ହେଲା, ତାକୁ ଆମେ ହାରଭେଷ୍ଟ କରି କିଛି ପଇସା ଆମେ ସେଥିରୁ ପାଇପାରିବା।
ପାଇଲେ
ତାପରେ କ'ଣ ସେଥିରେ କେତେ ଦିନ ପରେ ଆମେ ପୁଣି ଆଉ ଥରେ ଷ୍ଟକ୍ କରିପାରିବା ନା?
ସେଇଥିରେ ସେ ପୋଖରୀଟାକୁ ଷ୍ଟକିଂ ନ କରିବାଟା ହିଁ ଭଲ।
ଆଜ୍ଞା,
ଯଦି ଆପଣ ଷ୍ଟକ୍ କରିବାକୁ ଚାହୁଁଛନ୍ତି, ନିହାତି ଆପଣ କମ୍ ସେ କମ୍ ମାନେ 20-25 ଦିନ କିମ୍ବା ମାସେ ଖଣ୍ଡେ ତାକୁ ଛାଡ଼ି ଦିଅନ୍ତୁ, ଗ୍ୟାପ୍ କରିଦିଅନ୍ତୁ, ପାଣି ଶୁଖେଇ ଦିଅନ୍ତୁ।
ମାନେ ପାଣି ଶୁଖେଇ ଦିଆଯିବ କି?
ଦେଲେ ସନଲାଇଟ୍ ପଡ଼ିବ, ତାର ଡିଜିଜ୍ ବି କିଛି ନଷ୍ଟ ହେବ, ତାପରେ ଆପଣ ବଟମ୍ କେୟାର ନେବେ, ବଟମ୍ରେ ଟ୍ରିଟମେଣ୍ଟ କରିବେ, କରିକିରି ତାପରେ ପାଣି ପଶେଇବେ, ପାଣିକୁ ଠିକ୍ ଠିକ୍ ଟ୍ରିଟମେଣ୍ଟ କରିକି ପୁଣି ଆଗେଇ ନେଇଯିବେ।
ଆମେ ଜାଣିପାରିବା କି, ଧରନ୍ତୁ ସବୁ ପ୍ରକାର ବର୍ତ୍ତମାନ ଲାବୋରେଟୋରୀ ଟେଷ୍ଟ ଆସିଗଲାଣି, ଆମେ ଜାଣିପାରିବା କି ଯେ ଏଇ ପୋଖରୀରେ ଯେଉଁ ସମୟରେ ଆମେ ମାଟି ପ୍ରସ୍ତୁତି ବା ପାଣି ପ୍ରିପାରେସନ୍ ଆମେ କରୁଛୁ, ସେ ସମୟରେ ଆମେ କୌଣସି ପରୀକ୍ଷା କରି ଜାଣିପାରିବା କି ଏଇଥିରେ ସେ ଭାଇରସ୍ ଅଛି କି ନାହିଁ ବା ଏଇଥିରେ କିଛି ଅସୁବିଧା ହେବ କି ନାହିଁ?
ସେମିତି କିଛି ଜାଣିପାରିବେ ନାହିଁ, କିନ୍ତୁ ତାକୁ ଲିଙ୍ଗରିଂ ଟିକେ କରିଦେଲେ ସେଥିରେ ଜାମଟା ଟିକେ ନଷ୍ଟ ହେଇଯାଇଥିବ। ତାପରେ ଆମେ ଯେଉଁ ପ୍ରିପାରେସନ୍ କରିବା, ସେ ପ୍ରିପାରେସନ୍ରେ ସବୁ ସାନିଟାଇଜିଂ ଫାନିଟାଇଜିଂ କରିବା, କ୍ଲୋରିଂ କରିବା, ସେଥିରେ ସବୁ ସେଗୁଡ଼ା ନଷ୍ଟ ହେଇଯିବ, ଯାହା ବି ଥିବ ସେଗୁଡ଼ା ସବୁ ନଷ୍ଟ ହେଇଯିବ।
ତେବେ ଯଦି ଆମେ ଦେଖିବା ଚିଙ୍ଗୁଡ଼ି ଚାଷରେ ଗୋଟେ ଏକର ଜାଗାରେ ଆମର 70 ଡିସମିଲ ୱାଟର ଏରିଆ ରହୁଛି। ସେତିକିରୁ ଜଣେ ଚାଷୀ ଯଦି ପ୍ରକୃତରେ ଭଲ ଭାବରେ ଯଦି ଭଲ ସିଡ୍ସ, ଭଲ ଫିଡ୍ ମ୍ୟାନେଜମେଣ୍ଟ, ଭଲ ପ୍ରିପାରେସନ୍ କରିକି ଯଦି ମାନେ ଖର୍ଚ୍ଚ କରୁଛନ୍ତି, ତାହେଲେ କେତେ ଟଙ୍କା ରୋଜଗାର ସେ 3 ମାସ ପରେ କରିପାରିବେ?
ସେଇଟା ତ ଷ୍ଟକିଂ ଡେନ୍ସିଟି ଏବଂ ଆପଣଙ୍କର ଗ୍ରାମେଜ ଉପରେ ନିର୍ଭର କରେ। ତେବେ ମୁଁ କହୁଛି ସାଧାରଣତଃ ଯଦି ଏବଂ ମାର୍କେଟ ରେଟ୍, ତିନିଟା ଜିନିଷକୁ ନେଇ ନିର୍ଭର କରେ। ଏବଂ ଯଦି ସାଧାରଣତଃ ମୁଁ କହୁଛି ଆପଣଙ୍କର ଯଦି ଜଣେ 40 ପିସ୍ ପାର ସ୍କୋୟାର ମିଟରରେ ସେ ଷ୍ଟକିଂ କରିଥିବେ, ତାହେଲେ ଆପଣଙ୍କର ସେଇଟା 0.3 ଏରିଆ ଆସୁଛି, ୱାଟର ଏରିଆ 0.3ରେ ଆପଣଙ୍କର ସିଏ ଲକ୍ଷେ କୋଡ଼ିଏ ଷ୍ଟକିଂ କରୁଛନ୍ତି। ଲକ୍ଷେ କୋଡ଼ିଏରେ ଯଦି 20 ଗ୍ରାମ କରିଦେବେ, ତାହେଲେ ଆପଣଙ୍କର ସିଏ ନିୟର ଆବାଉଟ୍ 2400, 2 ଟନ୍ 400 କିଲୋ ଏମିତି ପାଉଛନ୍ତି 20 ଗ୍ରାମରେ। ତେଣୁ ସେଇଟାକୁ ନେଇକରି ଯଦି ମାର୍କେଟ ରେଟ୍ ଠିକ୍ ଥିବ, ତାହେଲେ ସେ ନିହାତି ଆପଣଙ୍କର ପର ଟନ୍ ଉପରେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ କରିବେ।
ତେବେ ସମସ୍ତ ଜିନିଷକୁ ଯଦି ଆମେ ମ୍ୟାନେଜ କରିକି ଚାଲିବା, ତାହେଲେ ଭଲ 2 ପଇସା ମଧ୍ୟ ରୋଜଗାର।
ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ବଡ଼ ଜିନିଷ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଭାଇଙ୍କର ନମ୍ବର ବା ଭାଇଙ୍କର ଡିଟେଲ୍ସ ଆପଣ ଡେସ୍କ୍ରିପସନରେ ପାଇଯିବେ। ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିକି ମଧ୍ୟ କିଛି ଟେକ୍ନିକାଲ ସପୋର୍ଟ ନେଇପାରିବେ। ଆପଣ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଜିନିଷ ଜଣାଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଚିଙ୍ଗୁଡ଼ି ଚାଷ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଥିବ ଏବଂ କେତେ ଲାଭ ହୁଏ ସେ ବାବଦରେ ମଧ୍ୟ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।